ଫ୍ରେଣ୍ଡସ୍, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ସାରା ଜିନିଷ ୟୁଜ୍ କରନ୍ତି। ସେଇ ଜିନିଷର ନାଁ ଇଂଲିଶରେ ହଉ କି ହିନ୍ଦୀରେ ହଉ କି ଓଡ଼ିଆରେ ହଉ ଜାଣିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘଣ୍ଟା ଇଂଲିଶରେ କୁହନ୍ତି କ୍ଲକ୍, ହିନ୍ଦୀରେ କୁହନ୍ତି ଘଡ଼ି। ଦାନ୍ତ ବ୍ରସ୍ ଇଂଲିଶରେ କୁହନ୍ତି ଟୁଥବ୍ରଶ୍, ହିନ୍ଦୀରେ କୁହନ୍ତି ଦାନ୍ତୋं का ବ୍ରସ୍। ଦାନ୍ତ ପାଉଡର ଇଂଲିଶରେ କୁହନ୍ତି ଟୁଥ୍ ପାଉଡର, ହିନ୍ଦୀରେ କୁହନ୍ତି ଦାନ୍ତ ମାଜନ। ନଳ ଇଂଲିଶରେ କୁହନ୍ତି ଟ୍ୟାପ୍, ହିନ୍ଦୀରେ କୁହନ୍ତି ନଳ। ଜଗ୍ ଇଂଲିଶରେ କୁହନ୍ତି ଜଗ୍, ହିନ୍ଦୀରେ କୁହନ୍ତି ସୁରାହି। ବାଲ୍ଟି ଇଂଲିଶରେ କୁହନ୍ତି ବକେଟ୍, ହିନ୍ଦୀରେ କୁହନ୍ତି ବାଲ୍ଟି। ସାବୁନ ଇଂଲିଶରେ କୁହନ୍ତି ସୋପ୍, ହିନ୍ଦୀରେ କୁହନ୍ତି ସାବୁନ। ସାବୁନ ଡବା ଇଂଲିଶରେ କୁହନ୍ତି ସୋପ୍ କେସ୍, ହିନ୍ଦୀରେ କୁହନ୍ତି ସାବୁନଦାନୀ। ତୌଲିଆ ଇଂଲିଶରେ କୁହନ୍ତି ଟୱେଲ୍, ହିନ୍ଦୀରେ କୁହନ୍ତି ତୌଲିଆ। ଆଲମାରି ଇଂଲିଶରେ କୁହନ୍ତି କପବୋର୍ଡ଼, ହିନ୍ଦୀରେ କୁହନ୍ତି ଅଲମାରି। ସାର୍ଟ ଇଂଲିଶରେ କୁହନ୍ତି ସାର୍ଟ, ହିନ୍ଦୀରେ କୁହନ୍ତି କମିଜ। ଟ୍ରାଉଜର ଇଂଲିଶରେ କୁହନ୍ତି ଟ୍ରାଉଜର, ହିନ୍ଦୀରେ କୁହନ୍ତି ପତଲୁନ। ଆଇନା ଇଂଲିଶରେ କୁହନ୍ତି ମିରର, ହିନ୍ଦୀରେ କୁହନ୍ତି ଆଇନା। ପାନିଆ ଇଂଲିଶରେ କୁହନ୍ତି କମ୍ବ, ହିନ୍ଦୀରେ କୁହନ୍ତି କଙ୍ଗି। ଏମିତି ସବୁ ଇନଫର୍ମେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। Thanks, bye.